ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁରର ଅଧିକା ସିରିଏଲ୍ ଦେଖିବାକୁ ପାଇବେ। ଇତି ଯେତେବେଳେ ମନ ଦୁଃଖ କରିକି ଯାଉଥାନ୍ତି, ତେବେ ତାଙ୍କ ଆଗରେ ଆରବ ଆସିକି ଛିଡ଼ା ହୋଇଯାଆନ୍ତି। ଆଉ ଆରବକୁ ଦେଖିକି ଇତି କିଛି ନ କହି ଆଉ ଥରେ ଯେତେବେଳେ ଚାଲିଯିବାକୁ କରନ୍ତି, ତେବେ ଆରବ ଅଟକେଇକି କହନ୍ତି, କୁଆଡ଼େ ଚାଲି ଯାଉଛ ଇତି? ତେବେ ଇତି କହନ୍ତି, ତମର ସେଥିରେ କ'ଣ ଅଛି? ଏହା ଶୁଣିଲେ ଆରବ କହନ୍ତି, ଇତି, ଆଜି ହୋଲି ଆଉ ତମ ମୁହଁରେ ଏତେବେଳ ଯାଏ ରଙ୍ଗ ଲାଗିନି। ଉତ୍ତରରେ ଇତି କହନ୍ତି, ନ ଲାଗୁ, ଲାଗିଯିବ, କେହି ତ ଲଗେଇଦେବ, ତମକୁ ସେଥିରୁ କ'ଣ ଫରକ ପଡ଼ୁଛି? ତମର ସେ ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ତେବେ ଆରବ କହନ୍ତି, ଦରକାର ଅଛି ଇତି, ମୋ ସ୍ତ୍ରୀଙ୍କୁ ମୋ ଆଗରୁ ଆଉ କିଏ ରଙ୍ଗ ଲଗେଇ ପାରିବ? ଏମିତି କହନ୍ତି ଆଉ ତାପରେ ରଙ୍ଗ ଲଗେଇ ଦିଅନ୍ତି। ଆରବ ଇତିଙ୍କୁ ଯେତେବେଳେ ରଙ୍ଗ ଲଗାଉଥାନ୍ତି, ତେବେ ଉର୍ବି ଦେଖିଦିଅନ୍ତି ଆଉ ବହୁତ ରାଗିଯାଆନ୍ତି ଆଉ ଈର୍ଷାରେ ବହୁତ ଜଳନ୍ତି। ଆଉ ତାପରେ କାମ୍ୟା ଆଡ଼କୁ ଗଲେ କାମ୍ୟା କହନ୍ତି, ଇଏ ଲାଡ଼ଲି କେଉଁଠୁ ଆସିଛି ଆଉ ସେ ଏତେ ରାଗିଛି କାହିଁକି? ତାପରେ ପଚାରନ୍ତି, କ'ଣ ହେଇଛି ଲାଡ଼ଲି? ତେବେ ଉତ୍ତରରେ ଉର୍ବି କହନ୍ତି, ମାମା, ଆରବ ଇତିଙ୍କୁ ରଙ୍ଗ ଲଗେଇଦେଲେ। ଏହା ଶୁଣିଲେ କାମ୍ୟା ଆଶ୍ଚର୍ଯ୍ୟ ହେଇଯାଆନ୍ତି।